ଦୀର୍ଘ 15 ବର୍ଷର ବ୍ୟବଧାନ ପରେ ଦେଶରେ ଜନଗଣନା ଅନୁଷ୍ଠିତ ହେବାକୁ ଯାଉଛି। ଗଞ୍ଜାମ ଜିଲ୍ଲା ଭି କୀର୍ତ୍ତିବାସନ ଜିଲ୍ଲାବାସୀଙ୍କୁ ଏହି ସମ୍ପର୍କରେ ଅବଗତ କରାଇବା ସହ ସଚେତନ ନାଗରିକ ଭାବେ ସ୍ୱଚ୍ଛତା ଓ ନିଷ୍କର୍ଷ ସହ ତଥ୍ୟ ପ୍ରଦାନ ପାଇଁ ପରାମର୍ଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ଜନଗଣନା ଦୁଇଟି ପର୍ଯ୍ୟାୟରେ ସମ୍ପନ୍ନ ହେବ। ପ୍ରଥମ ପର୍ଯ୍ୟାୟ ଗଣନା ଆସନ୍ତା ଏପ୍ରିଲ 16 ତାରିଖରୁ ଆରମ୍ଭ ହୋଇ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତୃତୀୟ ପର୍ଯ୍ୟାୟ ଗଣନା 2027 ମସିହା ଫେବୃଆରୀ 9 ତାରିଖରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏଥର ପ୍ରଥମ ଥର ପାଇଁ ଜନଗଣନା ଡିଜିଟାଲ ମାଧ୍ୟମରେ ଅନୁଷ୍ଠିତ ହେବ, ଯାହାକୁ ସ୍ୱଗଣନା ବୋଲି କୁହାଯାଉଛି। ଏହି ଗଣନା ପାଇଁ ପ୍ରଶାସନ ପକ୍ଷରୁ ସୁପରଭାଇଜରମାନଙ୍କୁ ପୂର୍ବରୁ ତାଲିମ ପ୍ରଦାନ କରାଯାଇଥିଲା। ଏବେ ସେମାନେ ଗଣନାକାରୀ ଭାବେ ନିଯୁକ୍ତ ହୋଇଥିବା ଶିକ୍ଷକମାନଙ୍କୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ତାଲିମ ଦେବେ। ଛତ୍ରପୁରରୁ ବ୍ଲକ ନିଯୁକ୍ତ ଗଣନାକାରୀଙ୍କ ପାଇଁ ଆଜିଠାରୁ ଅନୁକ୍ସ ହାଇସ୍କୁଲ ପରିସରରେ ତାଲିମ ଆରମ୍ଭ ହୋଇଛି।
2027 ଯୋଉ ଆମର ହବ, ତା ପାଇଁ ଆମେ ଏଠି ଟ୍ରେନିଂ ଦଉଛୁ ଏନୁମରେଟର୍ସ ଏବଂ ସୁପରଭାଇଜର ମାନଙ୍କୁ। ଏନୁମରେଟର ଯିଏକି ଗ୍ରାଉଣ୍ଡରେ ଯାଇକିନା, ଫିଲ୍ଡରେ ଯାଇକିନା ଆକ୍ଚୁଆଲ କାମ କରିବେ, ଏନୁମରେସନ କରିବେ ବା ଗଣନା କରିବେ। ତ ଆମର ଏପ୍ରିଲ 1ରୁ ଆରମ୍ଭ ହେଇଯାଉଛି ସେନ୍ସସ୍, ଯୋଉଟାକି ସେଲ୍ଫ ଏନୁମରେସନ ଫେଜ୍ଟା ଏପ୍ରିଲ 1ରୁ ଏପ୍ରିଲ 15 ଯାଏଁ, ଆଉ ଏପ୍ରିଲ 16ରୁ ନେଇକିନା ମେ 15 ଯାଏଁ ମାସେ ପାଇଁ, ଯୋଉଟା ଗ୍ରାଉଣ୍ଡ ଲେଭେଲରେ ଏନୁମରେଟର ଯାଇକି ଘର ଘର ଯାଇକି ହାଉସ୍ ଲିଷ୍ଟିଂ ଅପରେସନ କରିବେ ବା ଏଇଟା କୁହନ୍ତି କି ପ୍ରତ୍ୟେକ ଘରକୁ ଚିହ୍ନଟ କରିବେ। ତ ତା ଉପରେ ଏନୁମରେଟର୍ସ ଏବଂ ସୁପରଭାଇଜର ମାନଙ୍କୁ ଟ୍ରେନିଂ ଦିଆହଉଛି। ଦେଖନ୍ତୁ, ଆମେ ଆମର ଛତ୍ରପୁର ରୁରାଲ ଚାର୍ଜରେ ଟୋଟାଲ ପାଞ୍ଚଟା ବ୍ୟାଚ୍ ହେଇଛି, ଟ୍ରେନିଂ ବ୍ୟାଚ୍। ପ୍ରତ୍ୟେକ ବ୍ୟାଚ୍ 3 ଦିନିଆ ଟ୍ରେନିଂ ତାଙ୍କୁ ଆମେ ଦେବୁ, ଯାହା ଆମକୁ ମେଣ୍ଡେଟ୍ କରାହେଇଛି ସେନ୍ସସ୍ ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ। ସେଇ ହିସାବରେ ଆମେ ପ୍ରତ୍ୟେକ ବ୍ୟାଚ୍କୁ 3 ଦିନିଆ ଟ୍ରେନିଂ ଦେବୁ।
ଆଉ ସେନ୍ସସ୍ 2027ର ତାଲିମ ନେବା ପାଇଁ ଆସିଛି। ଏ ତାଲିମ ଆମକୁ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଆମକୁ ମାଷ୍ଟର ଟ୍ରେନର ସାର୍, ଆଡିସନାଲ ତହସିଲଦାର ସାର୍ ଆମକୁ ଜଣାଉଛନ୍ତି। ଆମେ ଏଇ ତାଲିମ ସରିସାରିଲା ପରେ ଆମର କାର୍ଯ୍ୟରତରେ ଠିକ୍ ରୂପେ, ସୁଚାରୁ ରୂପେ ଆମେ କାର୍ଯ୍ୟ କରିବୁ ବୋଲି ନିଷ୍ପତ୍ତି ନେଉଛୁ।
ଜନଗଣନାକାରୀମାନେ ଘର ଘର ବୁଲି ଲୋକଙ୍କଠାରୁ ବୟସ, ଲିଙ୍ଗ, ଶିକ୍ଷା, ସାକ୍ଷରତା, ଧର୍ମ, ଭାଷା, ବିବାହିତ ସ୍ଥିତି ଏବଂ ପାରିବାରିକ ସ୍ଥିତି ସମେତ ମୋଟ 33ଟି ପ୍ରଶ୍ନ ପଚାରି ତଥ୍ୟ ସଂଗ୍ରହ କରିବେ। ସଠିକ୍ ଓ ନିର୍ଭୁଲ ଭାବେ ଜନଗଣନା କାର୍ଯ୍ୟ ସମ୍ପାଦନ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏହି ବ୍ୟାପକ ଜନଗଣନା ରାଷ୍ଟ୍ରୀୟ ବିକାଶ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଛତ୍ରପୁରରୁ ସୁଜୟ ଦଳଙ୍କ ରିପୋର୍ଟ, ଏନ୍ଟିଭି।